ଗର୍ଭବତୀ ମହିଳାଙ୍କ ପେଟରେ ଚଢ଼ିଗଲା ସରପଞ୍ଚ। ରାକ୍ଷସ ପାଲଟିଗଲା ସରପଞ୍ଚ ମନୋରଞ୍ଜନ ସ୍ୱାଇଁ। ନିଜ ପଞ୍ଚାୟତର ନିରୀହ ଲୋକଙ୍କୁ ଧାରୁଆ ମାରଣାସ୍ତ୍ରରେ ଆକ୍ରମଣ କରିବା ସହ ଗର୍ଭବତୀ ମହିଳାଙ୍କ ପେଟକୁ ଠିଆ ଗୋଇଠା ମାରିଲା ରାକ୍ଷସ ସରପଞ୍ଚ। ସରପଞ୍ଚ ଭୁଲିଗଲା ନିଜର ହିତାହିତ ଜ୍ଞାନ। ଟିକେ ଭଲ ଭାବରେ ଦେଖିନିଅନ୍ତୁ ଏ ଗୁଣ୍ଡା ସରପଞ୍ଚକୁ। ବାହାରୁ ଦେଖାଯାଉଛି ସାଧାସିଧା, କିନ୍ତୁ ୟାର ପ୍ରକୃତି ପୁରା ରାକ୍ଷସ ଭଳି। ପରିବାରର ସମସ୍ତ ସଦସ୍ୟଙ୍କୁ ଧାରୁଆ ମାରଣାସ୍ତ୍ରରେ ଆକ୍ରମଣ କଲା, କିନ୍ତୁ ଏତିକିରେ ମନ ବୁଝିଲାନି ଯେ ଗର୍ଭବତୀ ମହିଳାଙ୍କ ପେଟ ଉପରେ ଠିଆ ହୋଇପଡ଼ିଲା। ତାପରେ ଧାରୁଆ ମାରଣାସ୍ତ୍ରରେ ଏ ଗର୍ଭବତୀ ମହିଳାଙ୍କ ହାତକୁ ହାଣି ପକାଇଲା। ସରପଞ୍ଚ ମନୋରଞ୍ଜନ ସ୍ୱାଇଁ ଏତେ ଭୟଙ୍କର ଯେ ତିଗିରିଆ ଥାନା ପୋଲିସକୁ ମଧ୍ୟ ପାଣି ପିଆଇ ଦେଇଛି। ଅଭିଯୋଗ ଦେବାର ଆଜିକୁ 3 ଦିନ ବିତି ଯାଇଛି, ହେଲେ ତିଗିରିଆ ଥାନା ପୋଲିସ ସରପଞ୍ଚଙ୍କ ଘରେ ପାଦ ପକାଇ ପାରୁନି। ସରପଞ୍ଚ ଘରକୁ ଯିବା ତ ଦୂରର କଥା, ବଡ଼ନାଉପୁଟ ପଞ୍ଚାୟତକୁ ଯିବାକୁ ମଧ୍ୟ ଭୟ କରୁଛି ତିଗିରିଆ ଥାନା ପୋଲିସ। ଏଥିରୁ ଆପଣ ଅନୁମାନ କରନ୍ତୁ ସରପଞ୍ଚ ମନୋରଞ୍ଜନ ସ୍ୱାଇଁ କେତେ ଭୟଙ୍କର। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ତିଗିରିଆ ଥାନା ଅନ୍ତର୍ଗତ ବଡ଼ନାଉପୁଟ ପଞ୍ଚାୟତ ଖଣ୍ଡହତା ଗାଁରେ। ତେବେ ଶୁଣି ନିଅନ୍ତୁ ଗତ 21 ତାରିଖ ରାତିରେ କେମିତି ଥରି ଉଠିଥିଲା ଖଣ୍ଡହତା ଗାଁ।
ସେ କ'ଣ ସିଏ ସିଆଡ଼ୁ ଆସିଥିଲେ, ମୋ ଦିଅରକୁ ମୋ ସ୍ୱାମୀକୁ ଏଠି ବାଡ଼େଇଲେ। ତାପରେ ଆସିଲା ପରେ ମୋ ଶାଶୁଙ୍କ ସେ ଛଡ଼େଇଲେ, ପାଟି ଶୁଭିଲା ପରେ ମୁଁ ଆସିଲି। ମୁଁ ଆସିଲା ପରେ ମୁଁ କହିଲି ଘର ଖୋଲିଦେଲେ ସେମାନେ ପଶିଯିବେ। ସେମାନଙ୍କୁ ମୁଁ ପଶି କବାଟ ଦେଇ ସାରିଲା ପରେ ସେମାନେ ଗୋଇଠା ମାରିକି କବାଟ ଖୋଲିକି, ତାପରେ ମୁଁ କହିଲି ରୁହ ରୁହ। ତାପରେ ମୋ ବାଡ଼େଇଲା ପରେ ମୋ ଦିଅର ବି ଛେକିଲେ, ତାଙ୍କଠି ବି ବାଜିଲା। ସେ କହିଲେ ତାଙ୍କୁ କିଛି କୁହନି, ସେ ପ୍ରେଗନେଣ୍ଟ ଅଛନ୍ତି 6 ମାସ। ତାପରେ ସେ ବାଡ଼େଇଲା ପରେ ତାଙ୍କୁ କହିଲେ ତୋଠି ଆଗ ହେବ ତାଙ୍କଠି। ତାପରେ ମୋ ପେଟକୁ ଗୋଟେ ଗୋଇଠା ମାରିଲେ, ଖଣ୍ଡାରେ ଏଇଠି ଦି ପାରେ ହାଣିଦେଲେ, ବ୍ଲଡ଼ ଏମିତି ବହୁଛି ସାର୍।
ତାପରେ ସାର୍ ପ୍ରସନ୍ନ ଚୌଧୁରୀ, ସେମାନେ କହିଲେ ସେ ପ୍ରସନ୍ନ ଚୌଧୁରୀ ପଠେଇଛନ୍ତି ବୋଲି ସେ ପୂର୍ଣ୍ଣଚନ୍ଦ୍ର ଗୋଛି ଆଉ ମନୋରଞ୍ଜନ ସ୍ୱାଇଁ, ସେମାନେ କହିଲେ ପ୍ରସନ୍ନ ଚୌଧୁରୀ ଦେହରେ ହାତ ଦେଇଛ ମାନେ ତମ ଘର ଲୋକ କେହି ରହିବେନି। ଆଉ ଏତିକି କହିକି ଯାଉଛୁ ଯେଉଁ ସାର୍ କେସ୍ ଦେବା, ସାର୍ ବଞ୍ଚିବା ପାଇଁ କେସ୍ ଦେବାକୁ ଗଲୁ, ସେମିତି ବାଡ଼େଇଲେ। ତାପରେ ମୁଁ ସେ ଭାଉଜଙ୍କୁ ବାଡ଼େଇବାକୁ ଯାଇଥିଲି, ମୁଁ କହିଲି ସେ ବାଡ଼ାନ୍ତୁନି, ସେ 6 ମାସ ହେଲା ପ୍ରେଗନେଣ୍ଟ ଅଛନ୍ତି। ସେତିକି କହିଲେ, ତୁ କିଏ ବେ ତାକୁ ଅଟକେଇବାକୁ, ସେ କିଏ ତୋର? ମୁଁ କହିଲି ଦେଖନ୍ତୁ, ସେ ମୋ ଭାଉଜ ହେବେ, ସେ ପ୍ରେଗନେଣ୍ଟ, ତାଙ୍କଠି ହାତ ମାରି ବାଡ଼େଇବାର ଅଛି ଆମକୁ ବାଡ଼ାନ୍ତୁ। ସାର୍ ମୋ ବଡ଼ ବୋଉକୁ, ସାର୍ ମୋ ବଡ଼ ଭାଇ, ସେ ମୋ ବଡ଼ ବୋଉକୁ ବି ବାଡ଼େଇଛନ୍ତି, ଭାଇ ଭାଉଜ ସମସ୍ତେ ବାଡ଼େଇଲେ। ସାର୍ ପୂର୍ଣ୍ଣଚନ୍ଦ୍ର ଗୋଛି ଥିଲା ସାର୍, ଯେଉଁ ଖଣ୍ଡା ରଖିଥିଲା ଦୁଇ ପାର ସାର୍ ମୋ ଭାଉଜଙ୍କ ହାତକୁ ଦେଲା, ସାର୍ ବ୍ଲଡ଼ ବୋହି ଯାଉଛି, ସାର୍ ପ୍ରେଗନେଣ୍ଟ। ତାପରେ ହେଠୁ ମନ ଆସିକି ସାର୍ ମନୋରଞ୍ଜନ ସାର୍ ସେ ଆସିକି ପେଟକୁ ଗୋଟେ ଗୋଇଠା ମାରିଦେଲା।
କହିଲି ଏଠି କହିବାକୁ, ମୁଁ କହିଲି କିଏ ବାଡ଼େଇଲା? ମୁଁ କହିଲି ସାର୍ ଇଏ ପ୍ରସନ୍ନ ଚୌଧୁରୀ ଲୋକ ବାଡ଼େଇଛନ୍ତି। କହିବା ଦ୍ୱାରା ଏଠୁ ମୋତେ ଆସିଲି ପୋଲିସ, ମୋତେ ସାଥିରେ ଆଣିଲେ, କହିଲେ ଆଉ ଆସ ଦେଖେଇଦେବା ତାଙ୍କ ଘର କେଉଁଠି, କାହାକୁ ବାଡ଼େଇଛନ୍ତି। ମୁଁ ଆସିଲି, ଆସିଲା ପରେ ଗଲା ପରେ ସେଠିକି ଯେଉଁ ପୋଲିସ କହିଲେ ତମେ ଆପଣ ପଳାନ୍ତୁ। ମୁଁ ଯେତେ ଗଲି ଏକ୍ସେଲ ନେଇକି ମୋ ଗାଡ଼ି ଥୋଇକି ପ୍ରସନ୍ନ ଚୌଧୁରୀ ଆଉ ତା ଭାଇ ପବି ଚୌଧୁରୀ ଜଗିକି ମୋତେ ଜଗିଲେ, ସେଠୁ ଧିଙ୍ଗାକ ବାଡ଼େଇଲେ ପ୍ରସନ୍ନ ଚୌଧୁରୀର ଆଉ ପବି ଚୌଧୁରୀର। ତାପରେ ମନ ଆଉ ମନ ଗୋଛି, ମନ ସ୍ୱାଇଁ, ପୂର୍ଣ୍ଣ ଗୋଛି, ଖାଲି ଗୋଇଠା ଗାଲୁକୁ ପାହାର। ଆଉ ଏଥିରେ 50 ଲୋକ ବି ସେଥିରେ ରଖିଛି ପ୍ରସନ୍ନ ଚୌଧୁରୀ ରଖିକି ସେଟ୍ କରି ରଖିକି ଖାଲି ମାଡ଼ ଉପରେ ଖାଲି ବିଧା ଗୋଇଠା ମାଡ଼ ମାରିଛନ୍ତି।
ନାଏବ ସରପଞ୍ଚ ମନୋରଞ୍ଜନ ସ୍ୱାଇଁଙ୍କ ଏଭଳି ଗୁଣ୍ଡାଗିରିକୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ସରପଞ୍ଚଙ୍କ ସମେତ ତାଙ୍କ ସାଥୀ ମଧ୍ୟ ମାଡ଼ ମାରିଛନ୍ତି। ପୂର୍ଣ୍ଣଚନ୍ଦ୍ର ଗୋଛେଇ ଓ ପ୍ରଶ୍ନ ଚୌଧୁରୀ ଏମାନେ ବି ସରପଞ୍ଚଙ୍କ ସହିତ ନିରୀହ ଲୋକଙ୍କୁ ମାଡ଼ ମାରିଛନ୍ତି। ତେବେ ଆଜିକୁ 3 ଦିନ ବିତି ଯାଇଥିଲେ ମଧ୍ୟ ତିଗିରିଆ ଥାନା ପୋଲିସ ଏପର୍ଯ୍ୟନ୍ତ କାହାକୁ ବି ବାନ୍ଧି ପାରିନି।
ଏ ଗାଁର, ଏ ଖଣ୍ଡତା ଗାଁର ଯିଏକି ପ୍ରସନ୍ନଜିତ ଚୌଧୁରୀ ଏବଂ ପବିତ୍ର ଚୌଧୁରୀ, ୱାର୍ଡ ମେମ୍ବର ଯିଏ ଅଛନ୍ତି, ନାୟବ ସର ଯିଏ ଅଛନ୍ତି ମନୋରଞ୍ଜନ ସ୍ୱାଇଁ ଏବଂ ଅନ୍ୟ କର୍ମକର୍ତ୍ତା ଯିଏକି ପୂର୍ଣ୍ଣଚନ୍ଦ୍ର ଗୋଛି, ଅନ୍ୟ କର୍ମକର୍ତ୍ତା ମାନେ ଆସି ଅତର୍କିତ ଭାବେ ତାଙ୍କ ଘରକୁ ଆକ୍ରମଣ କରିଛନ୍ତି। ଯେହେତୁ ଏ ଗାଁରେ ତାଙ୍କୁ ଆକ୍ରମଣ କରିଛନ୍ତି ଏବଂ ସେ କାକୁତି ମିନତି ହେଇକି ନେହୁରା କରିଛନ୍ତି, ତାଙ୍କ ଘଟଣାକୁ ଅଣଦେଖା କରାଯାଉଛି ଏବଂ ଯିଏକି ତାଙ୍କ ଦାଦା, ତାଙ୍କ ଭାଇ ଏବଂ ଲାଲମୋହନ ବାବୁଙ୍କୁ ମାଡ଼ ମାରିଛନ୍ତି ଏବଂ ଏମାନେ ପୋଲିସ ଷ୍ଟେସନ ଯାଇଛନ୍ତି ଏଫଆଇଆର ଦେବାକୁ। ସେଠି ପୋଲିସ ଷ୍ଟେସନ ମଧ୍ୟ ଏଫଆଇଆର ରଖିଛନ୍ତି ସତ, କିନ୍ତୁ କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ଗ୍ରହଣ କରିନାହାନ୍ତି। ଜଣେ ଗର୍ଭବତୀ ମହିଳା ଯୋଉଟା କି ସେ ତାଙ୍କର ଜୀବନ ପ୍ରତି ଅସହାୟ, ବର୍ତ୍ତମାନ ଚାଲି ପାରୁନାହାନ୍ତି ଠିକରେ, ସେଭଳି ମହିଳାଙ୍କୁ ଗୋଇଠା ମରା ହଉଛି।
ତେବେ ଅଭିଯୁକ୍ତକୁ ବାନ୍ଧିବା ପାଇଁ ତିଗିରିଆ ଥାନା ପୋଲିସକୁ ଆଉ କେତେ ଦିନ ଲାଗୁଛି, କେବଳ ତାକୁ ହିଁ ଅପେକ୍ଷା। ଆଠଗଡ଼ରୁ ସନ୍ତୋଷ ବାରିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।